ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1ରୁ, ଯୀଶୁଙ୍କ ବଂଶାବଳୀ। ଆବ୍ରାହମଙ୍କ ସନ୍ତାନ, ଦାବିଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମାବଳୀ। ଆବ୍ରାହମ ଇସାହାକଙ୍କ ପିତା ଥିଲେ, ଇସାହାକ ଜାକବଙ୍କ ପିତା, ଜାକବ ଯିହୁଦା ଆଉ ତାହାଙ୍କ ଭାଇମାନଙ୍କର ପିତା। ଯିହୁଦା ତାମାରଠାରୁ ଜାତ ଫାରେସ୍ ଆଉ ଜାରାଙ୍କ ପିତା, ଫାରେସ୍ ହେସ୍ରଣଙ୍କ ପିତା, ହେସ୍ରଣ ଆରୋଣଙ୍କ ପିତା, ଆରାମ ଅବିମନାଦଙ୍କ ପିତା, ଅବିମନାଦ ନାହୋସଙ୍କ ପିତା, ନାହୋସ ସାଳମଙ୍କ ପିତା, ସାଳମନ ରାହାଠାରୁ ଜାତ ରୁଏଲଙ୍କ ପିତା, ବୁଆଜ ରୁତଠାରୁ ଜାତ ଓରେଫଙ୍କ ପିତା, ଓରେଦ ଜେସଙ୍କ ପିତା ଆଉ ଜେସେ ରାଜା ଦାବିଦଙ୍କ ପିତା ଥିଲେ। ବାକ୍ୟ 17, ଲୁକ୍ 1:17। ଏହିପରି ଆବ୍ରାହାମଙ୍କ ଠାରୁ ଦାବିଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଦାବିଦଙ୍କ ଠାରୁ ବାବିଲନ ନିର୍ବାସନ କାଳ ପର୍ଯ୍ୟନ୍ତ 14 ପୁରୁଷ ଏବଂ ବାବିଲନ ନିର୍ବାସନ କାଳଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ ଥିଲେ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ବଂଶାବଳୀରେ ପାଞ୍ଚ ଜଣ ନାରୀମାନଙ୍କର ନାଁ ଗୁଡ଼ିକ ମଧ୍ୟ ଅଛି। ଗୋଟେ ବିଚିତ୍ର କଥା, ଯୀଶୁଙ୍କ ବଂଶାବଳୀ ଭିତରେ ଥିବା ନାରୀମାନେ ତାମାର ଆଉ ରାହାବ, ସେମାନଙ୍କର ଚରିତ୍ର ସେତିକି ଭଲ ନଥିଲା। ସର୍ବସାଧାରଣ ଭାଷାରେ କହିଲେ ବେଶ୍ୟାମାନେ। ରୁତ ଆଉ ରାହାବ ବିଦେଶୀ ଲୋକମାନେ, ଆଉ ବେତ୍ସେବା ଜଣେ ବ୍ୟଭିଚାରିଣୀ, ଆଉ ଜଣେ ସ୍ତ୍ରୀ ମାରିଆ। ସେ ସମୟରେ ତାଙ୍କ ଗାଁରେ, ତାଙ୍କ ସାହିରେ ଲୋକମାନେ ମଧ୍ୟ ତାକୁ ଦେଖିକି ଛି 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 କହୁଥିବ। କ'ଣ ଏଟା ଗୋଟେ ବିଚିତ୍ର କଥା ହେଉନାହିଁ? କାହିଁକି ଏମିତି ହେଉଛି? ଜଣେ ପରେ ଜଣେ ଏଇ ନାରୀମାନଙ୍କର ବିଷୟ ଆମେ ଟିକେ ବୁଝିବା। ତାମାର, ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 38ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ତାମାର ସେ ପ୍ରକୃତରେ ତାଙ୍କର ଶାଶୁରଙ୍କୁ ଠକିବା ପାଇଁ ଜଣେ ବେଶ୍ୟା ସ୍ତ୍ରୀର ଭୂମିକା ନେଉଛି, ଆଉ ଶାଶୁର ଠାରୁ ଦୁଇ ଜଣ ପୁଅମାନଙ୍କୁ ମଧ୍ୟ ସେ ଜନ୍ମ ଦେଲେ। ମାନେ ଆମ ଭାଷାରେ କହିଲେ, ଛି, ଏଟା କେଉଁ ପ୍ରକାରର ସ୍ତ୍ରୀ? ରୁଥ, ତାଙ୍କର ଜନ୍ମ ହେଇଥିଲା ମୋଆବ ଦେଶରେ। ପୁରାତନ ଗ୍ରନ୍ଥ ରୁତଙ୍କ ପୁସ୍ତକରେ ଏହା ଆମକୁ ଦେଖିବାକୁ ପାଇବ। ମାନେ ଈଶ୍ୱର ବାଛୁଥିବା, ଈଶ୍ୱର ଲାଳନ ପାଳନ କରୁଥିବା, ଇହୁଦୀ ଧର୍ମ ବାହାରେ ହେଇଥିବା ରୁତଙ୍କର ନାଁ ମଧ୍ୟ ଯୀଶୁଙ୍କର ବଂଶାବଳୀରେ ଅଛି। ଏବେ ଆମେ ଯିବା ଦ୍ୱିତୀୟ ସାମୁଏଲ ଅଧ୍ୟାୟ 11। ବେତ୍ସେବା, ଉରିଆଙ୍କର ସ୍ତ୍ରୀ। ୟେସ୍, ରାଜା ଦାବିଦଙ୍କ ସଙ୍ଗେ ପାପ କରିଥିବା ସ୍ତ୍ରୀ। ତାର ଫଳ, ରାଜା ଦାବିଦ ଷଡ଼ଯନ୍ତ୍ରରେ ତାଙ୍କର ସ୍ୱାମୀଙ୍କୁ ଉରିଆଙ୍କୁ ଯୁଦ୍ଧ ସମୟରେ ତାକୁ ପ୍ରାଣରେ, ଷଡ଼ଯନ୍ତ୍ରରେ ତାକୁ ପ୍ରାଣରେ ମରାଇଲେ। ଆଉ ଜଣେ ସ୍ତ୍ରୀ ରାହାବ, ଗୋଟିଏ ପବ୍ଲିକ ପ୍ରଷ୍ଟିଟ୍ୟୁଟ୍। ଯୋଶୁଆଙ୍କ ପୁସ୍ତକ ଅଧ୍ୟାୟ 2ରେ ଯେତେବେଳେ ଯୋଶୁଆ ଜେରିକୋ ଟାଉନ୍ ଆକ୍ରମଣ କରି ତା ଉପରେ ଜୟ କରିବାକୁ ସେ ପଠାଇଥିବା ଲୋକମାନଙ୍କୁ ଏହି ସ୍ତ୍ରୀ ରାହାବ ନିଜ ଘରେ ଆଶ୍ରୟ ଦେଲେ। ୟେସ୍, ସେ ଜେରିକୋ ରାଜା ଏମାନଙ୍କୁ ଖୋଜିକି ଆସିଲା ବେଳେ ବହୁତ ବଢ଼ିଆରେ ଏମାନଙ୍କୁ ନିଜ ଘରେ ରଖୁଥିଲେ। ତାପରେ ସହର ଛାଡ଼ିକି ଯିବା ପାଇଁ ସେ ସାହାଯ୍ୟ କଲେ। ମାନେ ରାହାବ ସେମାନଙ୍କ ଜୀବନୀ ରକ୍ଷା କଲେ। ପରେ ଇସ୍ରାଏଲ ଲୋକମାନେ ତାଙ୍କ ଜୀବନୀ ରକ୍ଷା କଲେ। ଆଉ ଏ ରାହାବ ପରେ ସାଲମନକୁ ବାହା କଲେ। ଆଉ ସେମାନଙ୍କ ପୁଅ ଥିଲା ବୋୱାଜ। ବୋୱାଜ ରୁତଙ୍କୁ ବାହା କଲେ। ତାପରେ କ'ଣ ଆମେ ଜାଣୁଛୁ। ଆହୁରି ମାରିଆ, କୁମାରୀ ମାରିଆ, ଆମେ ବର୍ତ୍ତମାନ ଜାଣୁଛୁ ପବିତ୍ର ଆତ୍ମାଙ୍କର ଅବତରଣ ଦ୍ୱାରା କେମିତି ସେ ଗର୍ଭବତୀ ହେଲେ, ତ୍ରାଣକର୍ତ୍ତାଙ୍କୁ ସେ ଜନ୍ମ ଦେଲେ। କିନ୍ତୁ ତାଙ୍କ ସମୟରେ ତାଙ୍କର ଗାଁ ଲୋକମାନେ, କେଜାଣେ ନିଜ ପରିବାରର ଲୋକମାନେ ମଧ୍ୟ ତାଙ୍କ ପାଇଁ ତାଙ୍କୁ ଦେଖିକି କ'ଣ ଭାବୁଥିବେ। ନିଶ୍ଚୟ ତାଙ୍କର ଚରିତ୍ର ସେତିକି ଭଲ ନାହିଁ ବୋଲି। ପ୍ରକୃତରେ ସାଧୁ ଜୋସେଫ ମଧ୍ୟ ସେମିତି ଏକା ଭାବୁଥିଲେ। ତେଣୁକରି ଏକା ତାକୁ ଗୋପନରେ ଛାଡ଼ିବା ପାଇଁ ପ୍ଲାନ୍ କରୁଥିଲା। ହେଲେ ଦେଖନ୍ତୁ, ଯୀଶୁଙ୍କ ବଂଶାବଳୀରେ ନା ଦେଖିବା ଥିବା ଏହି ନାରୀମାନେ, ତାମାର ହେଉ, ରୁତ ହେଉ, ବେତଶେବା ହେଉ, ରାହାବ ହେଉ, ସେମାନଙ୍କର ଚରିତ୍ର ସେତିକି ଭଲ ନଥିଲା। ଏହାଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହୁଁଛନ୍ତି? ଏତିକି ବାରମ୍ବାର ଆମେ ଭାବୁଛୁ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ପରିତ୍ରାଣ କାର୍ଯ୍ୟରେ ମୋ ପାଇଁ ଗୋଟେ ଭୂମିକା ଅଛି କି? ମୋ ପାଇଁ ପରିତ୍ରାଣ ଅଛି କି? କାହିଁକି ମୁଁ ତ ଜଣେ ପାପୀ ଲୋକ। ଆଜି ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ମୋର ପୁଅ, ମୋର ଝିଅ, ଏପର୍ଯ୍ୟନ୍ତ ତୁମ ଜୀବନୀ ଯାହା ହଉ, ଦୁଃଖ କରନ୍ତୁ ନାହିଁ, ନିରାଶାର ଜୀବନ ବତେଇବା ଦରକାର ନାହିଁ। ତୁମ ପାଇଁ ମଧ୍ୟ ଆଶା ଅଛି, ଭରସା ଅଛି। ଆଗାମୀ ବଡ଼ ଦିନ ଏ ବିଷୟ ଆମ୍ଭମାନଙ୍କୁ ଶିଖାଉଛନ୍ତି। ଆମ ସମସ୍ତଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ। ତେଣୁକରି ମୁଁ ବିଶ୍ୱାସ କରେ, ଏକ ବାଇଚାନ୍ସ ଏ ଚାରି ଜଣଙ୍କର ସ୍ତ୍ରୀ ଲୋକମାନେ ଯେଉଁମାନଙ୍କର ଚରିତ୍ର ସେତି ଭଲ ନାହିଁ, ସେମାନେ ଏହି ଯୀଶୁଙ୍କର ବଂଶାବଳୀ ଭିତରକୁ ଆସିନାହାନ୍ତି। ଏହାର ସବୁ ସ୍କ୍ରିପ୍ଟ କିଏ ଲେଖୁଛନ୍ତି? ଈଶ୍ୱର ନିଜେ ଜାଣି ଶୁଣି। ଆମେ ତ ସମାଜରେ ନଗଣ୍ୟ, ପାଠପଢ଼ା ନାହିଁ, ଚରିତ୍ର ନାହିଁ, ଏଇଟା ନାହିଁ, ସେଇଟା ନାହିଁ ବୋଲି ଆମେ ଭାବନ୍ତୁ ନାହିଁ। ଆମ ସମସ୍ତଙ୍କ ପାଇଁ ହିଁ ସେ ସଦାପ୍ରଭୁ ଜନ୍ମଗ୍ରହଣ କରିଅଛନ୍ତି। ଆସନ୍ତୁ, ସଦାପ୍ରଭୁଙ୍କୁ ଆମେ ଅନେଇବା, ନୂଆ ଗୋଟିଏ ଜୀବନ ଆମେ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏହି ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ମଧ୍ୟ ଦୁଃଖରେ ଅଭାବରେ ଆମେ ଭାଙ୍ଗି ପଡ଼ୁଥିଲୁ ଏପର୍ଯ୍ୟନ୍ତ ଆମର ପାପମୟ ଜୀବନୀ ଦ୍ୱାରା, କିନ୍ତୁ ଆଜି ତୁମେ ଆମ୍ଭମାନଙ୍କୁ ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମ୍ଭମାନଙ୍କୁ ଶକ୍ତି ଦେଲ, ଆଶା ଭରସା ଦେଲୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କ ପାଇଁ, ବିଶେଷ କରି ସେମାନଙ୍କ ଜୀବନକୁ ଦେଖି ଦୁଃଖରେ ଥିବା ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ନୂଆ ଗୋଟିଏ ଆଶା ଭରସା ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।